ଅଶୁଭ ଶୁକ୍ରବାର ଗୋଟିଏ ଦିନରେ ଚାଲିଗଲା 12 ଜଣଙ୍କର ଜୀବନ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ହୋଇଛି ଏବଂ ଅଘଟଣରେ ଯାଇଛି ଏମାନଙ୍କର ପ୍ରାଣ। ସମ୍ବଲପୁରରେ ସଡ଼କ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ପରମାଣପୁରକୁ ବରଯାତ୍ରୀ ଯାଇଥିବା ବେଳେ କେନାଲ ଭିତରକୁ ଖସି ପଡ଼ିଥିଲା କାର୍। ସେହିପରି ନୟାଗଡ଼ ଓଡ଼ଗାଁରେ ରାମନବମୀ ଯାତ୍ରା ଦେଖି ଫେରୁଥିବା ବେଳେ ବାଇକ୍ରେ ଆସୁଥିବା 3 ଜଣ ଗଛରେ ପିଟି ହୋଇ ପ୍ରାଣ ହରାଇଛନ୍ତି। ସେହିପରି ବାଲେଶ୍ୱରରେ ମେଡିକାଲ ଛାତରୁ ପଡ଼ି ଛାତ୍ରଙ୍କର ପ୍ରାଣ ଯାଇଛି। ସେହିଭଳି ଭୁବନେଶ୍ୱର ଦୟାନଦୀରେ ନିଖୋଜ ଥିବା ନାବାଳକ ସୁମିତେନ୍ଦ୍ରଙ୍କର ମଧ୍ୟ ମୃତଦେହ ଉଦ୍ଧାର ହୋଇଛି। ଅଶୁଭ ଶୁକ୍ରବାର ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଆଜିର ଦିନ ଅଶୁଭ। ଗୋଟିଏ ଦିନରେ 12 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା ଏବଂ ଅଘଟଣରେ ଯାଇଛି ଏମାନଙ୍କର ଜୀବନ। କେଉଁଠି ସଡ଼କ ଦୁର୍ଘଟଣା ତ କେଉଁଠି ପାଣିରେ ବୁଡ଼ି ଜୀବନ ଯାଇଛି। ସମ୍ବଲପୁରରେ ସଡ଼କ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ପରମାଣପୁରକୁ ବରଯାତ୍ରୀ ଯାଇଥିବା ବେଳେ କେନାଲ ଭିତରକୁ ଖସି ପଡ଼ିଥିଲା କାର୍, ଯେଉଁଥିରେ 7 ଜଣଙ୍କର ଜୀବନ ଯାଇଛି। ସେହିପରି ନୟାଗଡ଼ ଓଡ଼ଗାଁରେ ରାମନବମୀ ଯାତ୍ରା ଦେଖି ଫେରୁଥିବା ବେଳେ ବାଇକ୍ରେ ଆସୁଥିବା 3 ଜଣ ଗଛରେ ପିଟି ହୋଇ ପ୍ରାଣ ହରାଇଛନ୍ତି। ସେହିପରି ବାଲେଶ୍ୱରରେ ମେଡିକାଲ ଛାତରୁ ପଡ଼ି ଜଣେ ଛାତ୍ରଙ୍କର ମଧ୍ୟ ଜୀବନ ଯାଇଛି ଏବଂ ଭୁବନେଶ୍ୱର ଦୟାନଦୀରେ ନିଖୋଜ ଥିବା ନାବାଳକ ସୁମିତେନ୍ଦ୍ରଙ୍କର ମୃତଦେହ ମଧ୍ୟ ଆଜି ସକାଳୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ମୋଟ ଉପରେ ଆଜି ଦିନରେ 12 ଜଣଙ୍କର ଜୀବନ ଯାଇଛି। ଅଶୁଭ ଶୁକ୍ରବାର ଗୋଟିଏ ଦିନରେ 12 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା ଏବଂ ଅଘଟଣରେ ଏମାନଙ୍କର ପ୍ରାଣହାନି ହୋଇଛି। ଗତକାଲିଠୁ ନିଖୋଜ ଥିଲେ ଏଇ ନାବାଳକ ଜଣକ। ଭୁବନେଶ୍ୱର ଦୟାନଦୀରେ ସେ ବୁଡ଼ି ଯାଇଥିଲେ ଏବଂ ତାଙ୍କୁ ଖୋଜାଖୋଜି କାଲି ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ସକାଳୁ ଅଗ୍ନିଶମ ବାହିନୀ ଏବଂ ସ୍କୁବା ଡାଇଭର ଟିମ୍ ପୁଣି ଥରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ ଏବଂ ଶେଷରେ ସୁମିତେନ୍ଦ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ସେହିପରି ସମ୍ବଲପୁରରେ 7 ଜଣଙ୍କର ଜୀବନ ଯାଇଛି ଏକ ସଡ଼କ ଦୁର୍ଘଟଣାରେ। ବରଯାତ୍ରୀ ଗାଡ଼ି ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 7 ଜଣଙ୍କର ଜୀବନ ଯାଇଛି। ନୟାଗଡ଼ରେ ମଧ୍ୟ ବାଇକ୍ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 3 ଜଣଙ୍କର ଜୀବନ ଯାଇଥିଲା। ସେ ବାବଦରେ ମଧ୍ୟ ଆମେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ଆଜି ଅଶୁଭ ଶୁକ୍ରବାର ନିଶ୍ଚିତ ଭାବରେ କହିପାରିବା, 12 ଜଣଙ୍କର ଜୀବନ ଯାଇଛି ଆଜି ରାଜ୍ୟରେ ସଡ଼କ ଦୁର୍ଘଟଣା ଏବଂ ପାଣିରେ ବୁଡ଼ି। ଜାଣିବାକୁ ଚାହିଁବି, ଯେଉଁ ବାଇକ୍ ଦୁର୍ଘଟଣା ହୋଇଥିଲା ଆପଣଙ୍କ ଅଞ୍ଚଳରେ, ଖାସ କରି 3 ଜଣଙ୍କର ଜୀବନ ଯାଇଥିଲା, ଏ ବାବଦରେ ସୂଚନା କ'ଣ ଦେବେ?
ଦେଖନ୍ତୁ ରଶ୍ମି, ନିଶ୍ଚିତ ରୂପେ ଇଏ ଗୋଟିଏ ଅଶୁଭ ଶୁକ୍ରବାର ବୋଲି ମଧ୍ୟ କହିପାରିବା। ଯେତେବେଳେ ଏଇ ଘଟଣା ସାରା ରାଜ୍ୟ କଥା ଆପଣ କହୁଛନ୍ତି, 12 ଜଣଙ୍କ ମୃତ୍ୟୁ ହୋଇଛି, ନୟାଗଡ଼ରେ ମଧ୍ୟ ସେଥିରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ସବୁଠୁ ବଡ଼ କଥା ହେଉଛି ଏଥିରେ ସମସ୍ତେ ଯୁବକ, ଆଉ ନୟାଗଡ଼ର ଓଡ଼ଗାଁ ଅଞ୍ଚଳରେ ଯେଉଁ ମହେଶ୍ୱର ଗାଁର 3 ଜଣ ଯୁବକଙ୍କ ମୃତ୍ୟୁ ହୋଇଛି ମର୍ମନ୍ତୁଦ ଦୁର୍ଘଟଣାରେ। ସମସ୍ତଙ୍କ ବୟସ ସମାନ ଏବଂ ସମସ୍ତେ ମଧ୍ୟ ଗୋଟିଏ ବ୍ୟାଚ୍ର ସାଙ୍ଗ, ଆଉ ସମାନ ଭାବେ ମଧ୍ୟ ସହକର୍ମୀ ଥିଲେ, ସମାନ ଭାବେ ଭୁବନେଶ୍ୱରରେ ମଧ୍ୟ କାମ କରୁଥିଲେ। କାଲି ଓଡ଼ଗାଁ ଅଞ୍ଚଳକୁ ଓଡ଼ଗାଁରେ ଚାଲିଥିବା ପ୍ରସିଦ୍ଧ ରାମନବମୀ ଯାତ୍ରା ସାରି ଯାତ୍ରା ଦେଖିବା ପରେ ଗାଁକୁ ଫେରୁଥିଲେ ଏବଂ ଏହି ସମୟରେ ମର୍ମନ୍ତୁଦ ଦୁର୍ଘଟଣା ସ୍ୱରୂପ ଏକ ବରଗଛରେ ପିଟି ହୋଇ ସମସ୍ତେ ମୃତ୍ୟୁବରଣ କରିଛନ୍ତି, ଅର୍ଥାତ୍ 3 ଜଣ ଯାକର ମୃତ୍ୟୁ ହୋଇଛି। ଏନେଇ ଗାଁ ସାରା ପୁରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଚାରିଆଡ଼େ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଥିଲା, ସମସ୍ତଙ୍କ ମନରେ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଆଉ ଏହି ସମୟରେ କୌଣସି କାରଣବଶତଃ ଗଛରେ ଭାରସାମ୍ୟ ହରାଇ ଗଛରେ ବାଇକ୍ଟି ପିଟି ହେଲା ଏବଂ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏନେଇ ଗାଁରେ ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଜି ଏଇ ବର୍ତ୍ତମାନ ସମୟରେ ବର୍ତ୍ତମାନ ପରିବାର ଲୋକ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପୁରା ପ୍ରକ୍ରିୟା ଚାଲିଛି, ଶବ ବ୍ୟବଚ୍ଛେଦ ମଧ୍ୟ ଚାଲିଛି। ଆମ ସହିତ ପରିବାର ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ମୃତ ଯୁବକ ମାଧବଙ୍କ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେତେବେଳେ କାଲି ପରିବାର ଲୋକ ଘରକୁ ଆସିଥିଲେ, କଣ ସାଥୀ ହେଇକି ଆସିଥିଲେ, କେମିତି ଥିଲା କାଲିର ସମୟ, କଣ ଆସିବା ସମୟରେ କଣ କହିଥିଲେ?
ଆମେ ଭୁବନେଶ୍ୱରରୁ 5ଟା ବେଳୁ ବାହାରିଲୁ। 5ଟାରୁ ବାହାରିକି ରାତି 9ଟା 10:15ରେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିବା ସମୟରେ ସିଏ ସାମାନପତ୍ର ଯାହା ଯେମିତି ରଖିକିରି ଘରେ ରଖି ସାରିଲା ପରେ ସିଏ କହିଲା ମୁଁ ଆସୁଛି ମାର୍କେଟରୁ ଟିକେ। ମାର୍କେଟରୁ ଆସିବା ଓଡ଼ଗାଁ ଆସିବା ବଦଳରେ ରାମନବମୀ ଦେଖିକି ଯାଇଛି, ତାପରେ ବାଟରେ ଦୁର୍ଘଟଣା ଏଭଳିଆ ଘଟିଛି।
ସାଙ୍ଗ ସାଥୀ ହେଇକି ଥିଲେ?
ହଁ, 3 ଜଣ ସାଙ୍ଗସାଥି ଥିଲେ ତାଙ୍କେ।
କୋଉଠି କଣ କରୁଥିଲେ?
ଜଣେ ଗାଁରେ ଥିଲା, ଆଉ ଜଣେ ଭୁବନେଶ୍ୱରରେ। ମୋ ଭାଇ ନିଜେ ଭୁବନେଶ୍ୱରରୁ, ଆମେ ତିନି ଫ୍ୟାମିଲି ପୁରା ଆସିଲୁ ଭୁବନେଶ୍ୱରରୁ। ଭୁବନେଶ୍ୱର ଆସିଲା ବଦଳରେ 3 ଜଣ ଯାକ ମିଶିକି ଏସବୁ ଘଟଣାଟା ଘଟିଛି।
ଗାଁରେ ହଠାତ୍ 3 ଜଣଙ୍କୁ ହରାଇ ଗାଁ ଲୋକ, ପରିବାର ଲୋକ କୂଳରେ କେମିତି କଣ ଲାଷ୍ଟ ସମୟରେ କଣ କହିଥିଲେ ସେମାନେ?
କ'ଣ କହିବା ଆଜ୍ଞା, ସେ ତ ଶୋକା ମାନେ ବହୁତ ମର୍ମନ୍ତୁଦ ଦୁର୍ଘଟଣା ସେମାନଙ୍କ ଯୋଗୁଁ ଆମେ ଆଉ ତା ମାନେ ମୁଁ ଭାଇ ନିଜ ଭାଇ ତାର ବି ଆଉ ମୁଁ ବି ମାନେ କହିବା ପରିସ୍ଥିତିରେ ବି ନୁହଁ, ସେଥିପାଇଁ।
ଶେଷ ସମୟରେ ଯେତେବେଳେ ଆପଣ ବାର୍ତ୍ତାଳାପ କରିଥିଲେ ବା କଥା ହେଇଥିଲେ, କଣ ଆଲୋଚନା କରିଥିଲେ ସେମାନଙ୍କ ସହିତ, କଣ କେମିତି କଥା ହେଇଥିଲେ, ମୁହୂର୍ତ୍ତ କେମିତି ଥିଲା?
ଆଲୋଚନା ଏଇ ଯାତ୍ରା ଏକା ଦେଖାଦେଖି କରିବା, ତାପରେ ଗାଁରେ ବି ଗୋଟେ ଯାତ୍ରା ହେବାର ସମ୍ଭାବନା ଥିଲା। ଯାତ୍ରା ଦେଖିକି ଯାଇଥାନ୍ତୁ ଭୁବନେଶ୍ୱର, ଯାଇକି ନିଜ କାର୍ଯ୍ୟରେ ଯୋଗ ଦେଇଥାନ୍ତୁ, କାମ କରିଥାନ୍ତୁ। ତାହା ହେଇପାରିଲାନି। ଆଉ ସେ ତ ଗଲା ହାରି, ତାର ସବୁ କାମ ଦାମ ଏସବୁ କରିବା ପାଇଁକା ପଡ଼ିବ, ଆଉ କ'ଣ କରିବା।
ପରିବାର ଲୋକଙ୍କର ସମସ୍ତେ କେମିତି କଣ?
ପରିବାର ଆଜ୍ଞା, କିଏ ବାପା ପୁରା ଅଧୈର୍ଯ୍ୟ, ବୋଉ ଘଣ୍ଟା ଘଣ୍ଟା ଧରି ସିଏ ମାନେ ବେହୋସ ହେଉଛନ୍ତି, ଆଉ ସବୁ ପ୍ରକାର ଏଇଭଳିଆ ଅସୁବିଧା। ଆଉ
ଏଇ ଯୋଉ ତିନି ଜଣ ମୃତ୍ୟୁ ହୋଇଛନ୍ତି, ତାଙ୍କ ପରିବାର ଲୋକ କେମିତି କଣ, ଆର୍ଥିକ ସ୍ୱଚ୍ଛଳ କେମିତି କଣ?
ଆର୍ଥିକ ଆଜ୍ଞା ସବୁ ଗରିବ, ମିଡିଲ କ୍ଲାସ ଗରିବ ପିଲା, କେହି ଇଏ ନୁହନ୍ତି।
ସେମାନେ ବାହାରେ କାମ କରୁଥିଲେ?
ବାହାରେ ସବୁ କାମ କରିକି ଆଉ ଗାଁରେ ଯାତ୍ରା ଫାତ୍ରା ତ ହୁଏ, ଆସୁଥିଲେ ଦେଖିବା ପାଇଁକା, ଦେଖିବା ବଦଳରେ ଏସବୁ ଦୁର୍ଘଟଣାଟି ଘଟିଛି।
ନିଶ୍ଚିତ ରୂପେ ଯେତେବେଳେ ଗାଁର ଯୁବକମାନେ ବହୁତ ଆଶା କରିଥାନ୍ତି ପରିବାର ଲୋକ, ତାଙ୍କ ଭାଇ ଭଉଣୀ କାହାର କଣ ଥିଲେ?
ସେ ମୋର ସେ ସାନ ଭାଇ ଥିଲା ମାଧବ ପ୍ରଧାନ, ଆଉ ଜଣେ ରାଜେଶ ନାୟକର ସାନ ଭାଇ ଅଛି, ଆଉ ସୂର୍ଯ୍ୟ ପ୍ରଧାନ ବୋଲି ସିଏ ତାର ଗୋଟେ ଭଉଣୀ ଅଛି, ସିଏ ତାର ଗୋଟାଏ ବୋଲି ପୁଅ।
ପରିବାର ଲୋକ କେତେ ଆର୍ଥିକ ସ୍ୱଚ୍ଛଳରେ ରହୁଛନ୍ତି?
ଆଜ୍ଞା ନିର୍ଭର ମାନେ ଯୁବକ ଆମକୁ ହିଁ ସେମାନେ କରନ୍ତି, ନିର୍ଭର କରନ୍ତି।
ନିର୍ଭର କରନ୍ତି। ରଶ୍ମି, ଆପଣ ଯାହା ଶୁଣୁଥିଲେ, ଇଏ ମହେଶ୍ୱରପୁର ଗାଁରେ ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ବିଲକୁଲ, ଇଏ ବେଶ ଦୁଃଖର ବିଷୟ କି ହଠାତ୍ ବାଇକ୍ ଦୁର୍ଘଟଣା, ଯାତ୍ରା ଦେଖି ଫେରୁଥିଲେ ଏବଂ 3 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ପରିବାର ଲୋକଙ୍କ ମଧ୍ୟରୁ।
ଗାଁ ତିନି ଜଣ ଯୁବକଙ୍କୁ ହରାଇଛି।
ଶୋକାକୁଳ ପରିବେଶ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜୟେନ୍ଦ୍ର।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ରାଜ୍ୟ ପରିବହନ ସଂଘ ସଭାପତି ସୁବ୍ରତ ନନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ଯଦି ଆମେ ଦେଖିବା, ଏପ୍ରିଲ 1ରୁ ବର୍ତ୍ତମାନ ଜିରୋ ରୋଡ ଫାଟାଲିଟି ୱିକ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ବର୍ତ୍ତମାନ ଦୁର୍ଘଟଣା ସଂଖ୍ୟା ବଢୁଛି ଏବଂ ଆଜି ଦେଖନ୍ତୁ ନୟାଗଡ଼ କଥା କହିବା ବା ସମ୍ବଲପୁର କଥା କହିବା, ମୃତ୍ୟୁ ସଂଖ୍ୟା ବଢିବାକୁ ଲାଗୁଛି ସଡ଼କ ଦୁର୍ଘଟଣାରେ ବିଶେଷ କରିକି, କେମିତି ଦେଖୁଛନ୍ତି ଆପଣଙ୍କୁ? ତେବେ ଶୁକ୍ରବାର ଦୁର୍ଘଟଣାର ଦିନ ପାଲଟିଛି ଏବଂ ଦିନକରେ ରାଜ୍ୟରେ 12 ଜଣଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁରରେ କେନାଲରୁ ବରଯାତ୍ରୀ ଗାଡ଼ି ଖସିଯିବାରୁ ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ନୟାଗଡ଼ରେ ମଧ୍ୟ ଗଛରେ ବାଇକ୍ ପିଟି ହେବାରୁ 3 ଜଣଙ୍କର ଜୀବନ ଯାଇଛି। ଇଏ ଚିନ୍ତାଜନକ ବିଷୟ, ରାଜ୍ୟରେ ଯେଉଁଭଳି ଭାବରେ ସଡ଼କ ଦୁର୍ଘଟଣା ଏବଂ ବୃଦ୍ଧି ପାଇବାକୁ ଲାଗୁଛି ଏବଂ ଆଜି ଶୁକ୍ରବାର କଥା ଯଦି କହିବା, ତେବେ ଗୋଟିଏ ଦିନରେ 12 ଜଣଙ୍କର ଜୀବନ ଯାଇଛି। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିଛି, ଅଘଟଣରେ ଏମାନଙ୍କର ପ୍ରାଣ ଯାଇଛି। ସମ୍ବଲପୁରରେ ସଡ଼କ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ପରମାନପୁରକୁ ବରଯାତ୍ରୀ ଯାଉଥିବା ବେଳେ କେନାଲ ଭିତରକୁ ଖସି ପଡ଼ିଥିଲା କାର ଏବଂ ଏଥିରେ ନୟାଗଡ଼ ଓଡ଼ଗାଁର ରାମନବମୀ ଯାତ୍ରା ଦେଖି ଫେରୁଥିବା ବେଳେ ବାଇକ୍ରେ ଆସୁଥିବା 3 ଜଣ ଗଛରେ ପିଟି ହୋଇ ପ୍ରାଣ ହରାଇଛନ୍ତି। ସେପରି ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ମେଡିକାଲ ଛାତରୁ ପଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ ମଧ୍ୟ ଦୟାନଦୀରେ ନିଖୋଜ ଥିବା ନାବାଳକର ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ରାଜ୍ୟରେ ବର୍ତ୍ତମାନ ଶୁକ୍ରବାର ଆଜି ଦେଖିବା ଏବଂ ଆଜି 12 ଜଣଙ୍କର ମୃତ୍ୟୁ ଖବର ଆସିଛି ଏବଂ ବିଶେଷ କରିକି ସଡ଼କ ଦୁର୍ଘଟଣା ଖବର ମଧ୍ୟ ସମୟକୁ ସମୟ ବଢ଼ିବାକୁ ଲାଗୁଛି, ଯେଉଁଠି ଏପ୍ରିଲ 1ରୁ ଜିରୋ ରୋଡ ଫ୍ୟାଟାଲିଟି ୱିକ୍ ଆରମ୍ଭ ହେବାକୁ ଯାଉଛି।
ଓକେ ସ୍ନିଗ୍ଧା, ଏ ଚାରୋଟି ଭିଜୁଆଲ୍ସ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଦର୍ଶକ ବନ୍ଧୁମାନଙ୍କୁ ଯେ କିଭଳି ଭାବରେ ଆଜି ଅଶୁଭ ଶୁକ୍ରବାର ଥିଲା। ଗୋଟିଏ ପଟରେ କେନାଲକୁ ଖସିଲା କାର, ଯେଉଁ କାର ଖସିବା ଫଳରେ ବରଯାତ୍ରୀ ଯେଉଁମାନେ ଆସୁଥିଲେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବଂ ଆଉ ଏକ ଚିତ୍ର ହେଉଛି ଯେ ଗଛକୁ ପିଟିଲା ବାଇକ୍, ଯେଉଁଥିରେ ନୟାଗଡ଼ର ଚିତ୍ର, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ନାବାଳକ ଜଣେ ବୁଡ଼ି ଯାଇଛନ୍ତି ଦୟାନଦୀର ଚିତ୍ର। ଏବଂ ଆଉ ଏକ ଚିତ୍ର ହେଉଛି ଛାତରୁ ପଡ଼ି ଜଣେ ଛାତ୍ର ମୃତ୍ୟୁ ହୋଇଛି, ଇଏ ବାଲେଶ୍ୱର ମଧ୍ୟ ଚିତ୍ର। ଏଭଳି ଭାବରେ ଆଜି 12 ଜଣଙ୍କର ଜୀବନ ଯାଇଛି।